Hello guys, welcome to Crack M YouTube channel. Friends, today we'll discuss daily current affair MCQ of 7th January. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲ୍ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚନ୍ସ ରହିଛି। ଏଇଟା ପୂର୍ବଥର କ୍ୱେଶ୍ଚିନ୍ ଆପଣଙ୍କୁ ପଚରା ହେଇଥିଲା, ଓଡ଼ିଶା ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍ ଯେଉଁ ଅଛି, ତ ସେ ମେରିଟାଇମ୍ ମ୍ୟୁଜିୟମ୍ କେଉଁଠି ଅଛି, କେଉଁ ସିଟିରେ? ତ ମନେ ରଖିବେ, ଏଇଟା ଅଛି କଟକରେ। ଆର ଆନ୍ସର୍ ହେଉଛି କଟକ। ନେକ୍ସଟ ହେଉଛି, who has addressed the 16th India Digital Summit? ତ ଇଣ୍ଡିଆ ଡିଜିଟାଲ ସମିଟ୍ ଅର୍ଥାତ୍ ଡିଜିଟାଲ କ୍ଷେତ୍ରରେ ଯେତିକି ବି ସବୁ ମିଟିଂ ହେଉଛି, ତାହେଲେ ସବୁଠାରୁ ଓଲ୍ଡେଷ୍ଟ ଏଇଟା ମିଟିଂଟେ ହେଉଛି ଡିଜିଟାଲ ଉପରେ, ମୁଖ୍ୟତଃ ଯେଉଁ ଷ୍ଟାର୍ଟଅପ୍ ଅଛି କମ୍ପାନୀ, ତ ଷ୍ଟାର୍ଟଅପ୍ IT କମ୍ପାନୀକୁ ବଢ଼ାଇବା ପାଇଁ। ତ ଏଇଟା 16 ନମ୍ବରରେ ଯେଉଁ ସମିଟ୍ଟା ହେଇଥିଲା, ଏଟାକୁ ଆଡ୍ରେସ୍ କିଏ କରିଥିଲେ? ଆମର କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ମିନିଷ୍ଟର ପୀୟୁଷ ଗୋଏଲ ଜି ଏଟାକୁ ଆଡ୍ରେସ୍ କରିଥିଲେ। ଏଇଟା ଜାନୁଆରୀ 11ରୁ 12 2 ଦିନ ଯାଏଁ ହେଇଥିଲା। ଆଉ ଏଟାକୁ କଣ୍ଡକ୍ଟ କିଏ କରୁଛି? ଆମର Internet and Mobile Association of India ଯେଉଁ ଅଛି ସଂସ୍ଥାଟା, ସିଏ ଏଇଟାକୁ କଣ୍ଡକ୍ଟ କରୁଛି। ଏଇଟାର ଥିମ୍ ରଖା ହେଇଥିଲା ସୁପର ଚାର୍ଜିଂ ଷ୍ଟାର୍ଟଅପ୍ସ। ଆଉ ତା ସହିତ ପୀୟୁଷ ଗୋଏଲ ଗୋଟେ ତାଟାକୁ ମଧ୍ୟ ମାନେ ୟୁନିଭେଲ୍ ମଧ୍ୟ କରିଥିଲେ ଲିପ୍ ବୋଲି। ଲିପ୍ର ଫୁଲ୍ ଫର୍ମ ହେଉଛି leverage, encourage, assess and promote. ତ ଏଇଟାକୁ ମଧ୍ୟ ଏନକରେଜ୍ କରିଥିଲେ ଷ୍ଟାର୍ଟଅପ୍କୁ ଆହୁରି ବୁଷ୍ଟ କରିବା ପାଇଁ, ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରିକୁ। ନେକ୍ସଟ ହେଉଛି, India has announced how much financial assistance to Sri Lanka to overcome forex crisis? ତ ଶ୍ରୀଲଙ୍କାରେ ଏବେ ଫରେନ୍ସ ତାର ଯେଉଁ ରହୁଛି, ମାନେ ଫରେକ୍ସ ଅର୍ଥ ଯେଉଁ ଆମର ଯେମିତି ସେମିତି ବାହାର ଫରେନ୍ ଯେଉଁ ରୁପିସ୍ ରହୁଛି, ଯେମିତି ଡଲାର ବା ଅନ୍ୟ ଜିନିଷ, ତ ତାର ଫରେକ୍ସ ରୁପିଜ୍ ବହୁତ ମାନେ ବହୁତ କମିଯାଇଛି ତାର, ଯାହାଫଳରେ ସେ ବାହାରୁ କିଛି ଜିନିଷ କିଣିପାରୁନି ବାହାର ଦେଶରୁ କିମ୍ବା ବାହାରୁ ମାନେ ଇମ୍ପୋର୍ଟ କିଛି କରିପାରୁନି ବାହାର ଦେଶରୁ। ତ ସେଇଥିପାଇଁ ତାର ଯେଉଁ ଫରେନ୍ ଏକ୍ସଚେଞ୍ଜ ଅଛି, ଫରେନ୍ ଏକ୍ସଚେଞ୍ଜ ରୁପି ଯେଉଁ କମିଯାଇଛି, ଇଣ୍ଡିଆ ଶ୍ରୀଲଙ୍କାକୁ ଏବେ 900 ମିଲିୟନ୍ ଡଲାରର ଗୋଟେ ଲୋନ୍ ଦେଉଛି ଏଇଠି ହେଲ୍ପ କରିବା ପାଇଁ ଶ୍ରୀଲଙ୍କାକୁ। ଆଉ ମନେ ରଖିବେ, ଶ୍ରୀଲଙ୍କା ତାର କ୍ୟାପିଟାଲ ହେଉଛି ଶ୍ରୀଲଙ୍କାର କଲମ୍ବୋ ଆଉ ତାର କରେନ୍ସି ହେଉଛି ଶ୍ରୀଲଙ୍କାନ ରୁପି। PM ଅଛନ୍ତି ମହିନ୍ଦା ରାଜପକ୍ଷେ ଆଉ ପ୍ରେସିଡେଣ୍ଟ ହେଉଛନ୍ତି ଗୋଟାବାୟା ରାଜପକ୍ଷେ। Who has been appointed as MD and CEO of Ujjivan Small Financial Bank? ତ ଉଜ୍ଜୀବନୀ ସ୍ମଲ୍ ଯେଉଁ ଫାଇନାନ୍ସିଆଲ ବ୍ୟାଙ୍କ ଅଛି, ତାର ଏବେ MD CEO ଭାବେ ଆପଏଣ୍ଟ କରାହେଇଛି। ତ ସିଏ ହେଇଛନ୍ତି କିଏ? ଇତିରା ଡାଭିସ୍। ଇଟିରା ଡାଭିସ୍ ହେଇଯାଇଛନ୍ତି MD CEO of car? Ujjivan small financial ବ୍ୟାଙ୍କର। ଆଉ ଆ ପୂର୍ବରୁ ଯିଏ ଥିଲେ, ସେ ହେଉଛନ୍ତି ନୀତିନ ଚୁଗ୍। ସେ 3 ମାସ ହେଲା ରିଟାୟାର୍ଡ଼ ହେଇକରି ସେ ପୋଷ୍ଟ ଭ୍ୟାକେଣ୍ଟ ଥିଲା। ଆଉ ଏବେ ନୂଆ ଭାବରେ ଇତିରା ଦାସକୁ ଇଲେକ୍ଟ, ଇତିରା ଡାଭିସ୍କୁ ଇଲେକ୍ଟ କରାହେଲା MD CEO ଭାବରେ ଉଜ୍ଜୀବନୀ ସ୍ମଲ୍ ଫାଇନାନ୍ସିଆଲ ବ୍ୟାଙ୍କର। ଆଉ ସେମିତି ମନେ ରଖିଥିବେ, ପିଏରା ଓଲିଭେରା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଇଏ ରିସେଣ୍ଟଲି ଚିଫ୍ ଇକୋନୋମିଷ୍ଟ ଭାବେ ଆପଏଣ୍ଟ ହେଇଛନ୍ତି। ଚିଫ୍ ଇକୋନୋମିଷ୍ଟ କାର? IMFର, ଇଣ୍ଟରନ୍ୟାସନାଲ୍ ଯେଉଁ ମନିଟାରୀ ଫଣ୍ଡ ଅଛି, ତାର ଚିଫ୍ ଇକୋନୋମିଷ୍ଟ ଭାବେ ଆପଏଣ୍ଟ ହେଇଛନ୍ତି ପିଏରେ ଓଲିଭିରେ। Which country has got approval to host first World Deaf T20 Cricket Championship? ତ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ କ'ଣ କରୁଛି ନା World T20 Cricket Championship host କରୁଛି, ଯେଉଁଟା ଡିଫ୍ ମାନଙ୍କ ପାଇଁ, ଅର୍ଥାତ୍ ଯେଉଁ ମୁଁ କହିପାରୁଥିଲି କାଲା ଲୋକ ଅଛି, ଡିଫ୍ ଲୋକମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ T20 cricket championship ହେଉଛି। ଆଉ ଏଇଟା ହେବ ଗୋଟେ, ତ ଏଟାକୁ ହୋଷ୍ଟ କରିବ ଇଣ୍ଡିଆ। ଆର ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଛି ICSD, International Committee of Sports for the Deaf, ଏ ଯେଉଁ ଅର୍ଗାନାଇଜେସନ୍ ଅଛି, ଏଇଟା ମନେ ରଖିଥିବେ, ଏଇଟା କେଉଁଠି ଅଛି? ମ୍ୟାରିଲ୍ୟାଣ୍ଡରେ, ମ୍ୟାରିଲ୍ୟାଣ୍ଡ USA, ୟୁଏସ୍ର ମ୍ୟାରିଲ୍ୟାଣ୍ଡରେ ଅଛି। ତ ସିଏ ଇଣ୍ଡିଆରେ ଯିଏ ବି ଏ ଯେଉଁ ଡିଫ୍ ଚାମ୍ପିଅନସିପ୍ କଣ୍ଡକ୍ଟ କରିବ, ସେ ଅର୍ଗାନାଇଜେସନ୍ ହେଉଛି AISCD। AISCD ମାନେ All India Sports Council of the Deaf. ତ ଏଇଟାକୁ ପରମିସନ୍ କରିଦେଇଛି ଯେ ଇଣ୍ଡିଆ ଏଇଟାକୁ ହୋଷ୍ଟ କରିବ ବୋଲି। ତ ଏଇଟା ହେବ କେବେ ନା 2021 ହେବାର ଥିଲା, କିନ୍ତୁ କରୋନା ଯୋଗୁଁ 2022 କରାହେଇଗଲା। ଏବେ ଆଉ ଥରେ ଓମିକ୍ରନ୍ ଭାଇରସ୍ ହେବାରୁ ଏଟାକୁ 2023କୁ ପୋଷ୍ଟପୋନ୍ କରାହେଇଗଲା। ଆଉ ଏଇଟା 10ରୁ 20 ଜାନୁଆରୀ 2023ରେ ହେବ। କେଉଁଠି ହେବ? କେରଳା ଷ୍ଟେଟ୍ରେ ହେବ। ଏଟାକୁ କଣ୍ଡକ୍ଟ କରିବ ଇଣ୍ଡିଆର କେରଳାରେ ହେବ। ତ ମନେ ରଖିବେ, World Deaf T20 Cricket Championship ଇଣ୍ଡିଆର କେରଳାରେ ହେବ 2023ରେ। Recently Pandit Birju Maharaj passed away. Who was he?
ତ ଏଇଟା ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହେ। ପଣ୍ଡିତ ବିରଜୁ ମହାରାଜ ଇଏ ରିଲେଟେଡ଼ ହେଉଛନ୍ତି କାହାକୁ? ଡ୍ୟାନ୍ସର। ଇଏ ଜଣେ ହେଉଛନ୍ତି ଫେମସ୍ କଥକ ଡ୍ୟାନ୍ସର ଇଏ। ଆଉ କଥକ ଡ୍ୟାନ୍ସର ପାଇଁ ୟାଙ୍କୁ 1986 ମସିହାରେ ପଦ୍ମ ବିଭୂଷଣ ଆୱାର୍ଡ଼ ମିଳିଥିଲା, ଯେଉଁଟାକି ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ଅନର୍। ଭାରତ ରତ୍ନ ପରେ ସେକେଣ୍ଡ, ତାପରେ କିଏ? ପଦ୍ମ ବିଭୂଷଣ, ଯେଉଁଟାକି ମିଳିଥିଲା କାହାକୁ? ପଣ୍ଡିତ ବିରଜୁ ମହାରାଜକୁ। ଆଉ ଇଏ ରିଲେଟେଡ଼ ହେଉଛନ୍ତି କଥକ ଡ୍ୟାନ୍ସ ସହିତ। ଆଉ ଏଠି ଏତା କରି ଜଣାନ୍ତି, ଯେଉଁ କଥକ ଡ୍ୟାନ୍ସ ଅଛି, ମୁଖ୍ୟତଃ କେଉଁଠିର, ଏଇଟା କେଉଁ ଷ୍ଟେଟ୍କୁ ରିଲେଟ୍ କରୁଛି ବା କେଉଁ ରିଜିଅନ୍କୁ ରିଲେଟେଡ଼ କରୁଛି, ଆପଣ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଜଣାନ୍ତୁ। Who has won the men's singles final at the India Open 2022? ତ ଇଣ୍ଡିଆ ଓପେନ୍ 2020 ଯେଉଁ ହେଇଥିଲା ସିଙ୍ଗଲ୍ସ, ମେନ୍ ସିଙ୍ଗଲ୍ ବ୍ୟାଡ଼ମିଣ୍ଟନ ମୁଖ୍ୟତଃ କହିପାରିବେ, ତ ଏଇଟାକୁ କିଏ ଜିତିଛି? ତ ମନେ ରଖିବେ, ଏଇଟା ଜିତିଛନ୍ତି ଲକ୍ଷ୍ୟ ସେନ୍। ଇଣ୍ଡିଆର ଲକ୍ଷ୍ୟ ସେନ୍ ଏ ଟାଇଟଲଟାକୁ ଜିତିଯାଇଛନ୍ତି। ଲୋହ କିଆନ୍ ସେନ୍କୁ ହରେଇକିରି ଜିତି ଯାଇଛନ୍ତି ଏଇଟା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ କୌଣସି ଏମିତି ବଡ଼ ଗୋଟେ ଇଭେଣ୍ଟରେ ଜିତିଛନ୍ତି କିଏ? ଲକ୍ଷ୍ୟ ସେନ୍। ଆଉ ଯେଉଁ ହେଇଥିଲା ଟୁର୍ଣ୍ଣାମେଣ୍ଟଟା, ଏଇଟା ହେଇଥିଲା କେଡି ଯାଦବ ଷ୍ଟାଡ଼ିୟମ୍, ନ୍ୟୁ ଦିଲ୍ଲୀରେ ଅର୍ଗାନାଇଜ୍ ହେଇଥିଲା ଇଣ୍ଡିଆ ଓପେନ୍ 2022। ଆଉ ସେମିତି ୟାର ଏଇଟା ସିଙ୍ଗଲ୍ସ ଟାଇଟଲ୍ ଜିତିଛନ୍ତି। ଆଉ ଇଣ୍ଡିଆରେ ଯେହେତୁ ହେଇଛି, ୟାର ଡବଲ୍ସ ମଧ୍ୟ କିଏ ଜିତିଛି ମନେ ରଖିଦିଅନ୍ତୁ, ଚିରାଗ ସେଟ୍ଟି ଆଉ ସାତ୍ୱିକ ସାଇରାଜ ରାନକି ରେଡ୍ଡି। ତ ଇଏ ଆଙ୍କେ ଦୁଇ ଜଣ ଯେଉଁ ଇଣ୍ଡିଆ ଓପେନ୍ର ଡବଲ୍ସରେ ଆଙ୍କେ ଦୁଇ ଜଣ ଜିତି ଯାଇଛନ୍ତି। ଆଉ ସେମିତି ମନେ ରଖିବେ, ରିସେଣ୍ଟଲି ଯେଉଁ ଅଣ୍ଡର 19ର ୱାର୍ଲଡ଼ ପୁରା ର୍ୟାଙ୍କିଙ୍ଗ ବାହାରିଥିଲା, ତାହିଁରେ ଅଣ୍ଡର 19ରେ ପୁରା ନମ୍ବର 1 ୱାର୍ଲଡ଼ ର୍ୟାଙ୍କ ଅଛନ୍ତି କିଏ? ଲକ୍ଷ୍ୟ ସେନ୍। Who has been appointed as India's Chief de Mission for Commonwealth Game 2022? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଏ ପ୍ରକାର କ୍ୱେଶ୍ଚିନ୍। ତ ଏଇଟା ମନେ ରଖିବେ, ଯେଉଁ କମନୱେଲ୍ଥ ଗେମ୍ ହେବାକୁ ଯାଉଛି 2022ରେ, କେଉଁଠି ହେବ ନା ୟୁକେର ବର୍ମିଂହାମରେ ହେବ। ବର୍ମିଂହାମ ୟୁକେରେ ହେବ, ଏଇଟା ହେଲେ ମନେ ରଖନ୍ତୁ। ତ ଏଇଠି କମନୱେଲ୍ଥ ଗେମ୍ରେ ଇଣ୍ଡିଆର ଯେଉଁମାନେ ବି ଯିବେ ସବୁ ଆଥଲେଟ୍ସ ମାନେ ବା ପ୍ଲେୟର୍ ମାନେ ସ୍ପୋର୍ଟସ୍ ପର୍ସନ୍ ଯେତେ ଜଣ ଯିବେ ଇଣ୍ଡିଆରୁ, ତାକୁ ଲିଡ଼୍ କରିବ କିଏ? ତ ତାଙ୍କୁ ଏବେ ମାନେ ରିସେଣ୍ଟଲି ଡିକ୍ଲେୟାର କରାହେଇଛି। ତ ମନେ ରଖି, ତାଙ୍କ ନାଁ ହେଉଛି ରାକେଶ ଆନନ୍ଦ। ରାକେଶ ଆନନ୍ଦ ତ ଚିଫ୍ ଡି ମିଶନ ଅଛନ୍ତି କମନୱେଲ୍ଥ ଗେମ୍ ପାଇଁ। ଆଉ ସେମିତି ଏସିଆନ୍ ଗେମ୍ର ମଧ୍ୟ ଡିକ୍ଲେୟାର କରାହେଲା ଏବେ। ଏସିଆନ୍ ଗେମ୍ କେଉଁଠି ହେବ 2022ର? ହାଙ୍ଗଚୁ ଚାଇନାରେ ହେବ। ହାଙ୍ଗଝୋ ଚାଇନାରେ ଏସିଆନ୍ ଗେମ୍ସ ହେବ। ତାହିଁରେ ଇଣ୍ଡିଆକୁ ଯିଏ ମାନେ ଚିଫ୍ ଡି ମିଶନ ଯିଏ ଇଣ୍ଡିଆ ତରଫରୁ ଆପଏଣ୍ଟ ହେଇଛନ୍ତି, ସେ ହେଉଛନ୍ତି ଭୂପେନ୍ଦ୍ର ସିଂ ବାଜୱା। ଆଉ ସେମିତି ମନେ ରଖିବେ, ରିସେଣ୍ଟଲି ୱିଣ୍ଟର ଅଲମ୍ପିକ୍ ମଧ୍ୟ ହେବ, ଏ ବର୍ଷ ହିଁ ହେବ। ୱିଣ୍ଟର ଅଲମ୍ପିକ୍ କେଉଁଠି ହେବ? ଚାଇନାର ବେଜିଂରେ ହେବ। ବେଜିଂରେ ହେବ ଚାଇନାର। ତ ସେଇଟା ପାଇଁ ମଧ୍ୟ ରିସେଣ୍ଟଲି କିଛି ଦିନ ତଳେ ଚିଫ୍ ଡି ମିଶନ ଘୋଷଣା କରାଯାଇଥିଲା। ଆଉ ସିଏ ହେଉଛନ୍ତି ହରଜିନ୍ଦର ସିଂ, ଯିଏକି ୱିଣ୍ଟର ଅଲମ୍ପିକ୍ ପାଇଁ ଇଣ୍ଡିଆ ତରଫରୁ ଚିଫ୍ ଡି ମିଶନ ଭାବେ ଆପଏଣ୍ଟ ହେଇଛନ୍ତି। ତ ମନେ ରଖିବେ, ତିନିଟା ଇଭେଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ହେଉଛି, recently Toshiki Kaifu passed away. He was the former PM of which country? ତ ତୋସିକି କାଇଫୁ ମନେ ରଖି ରିସେଣ୍ଟଲି ମୃତ୍ୟୁବରଣ କରିଥିଲେ। ଆଉ ଇଏ ଥିଲେ ପୂର୍ବତନ ଜାପାନର PM, Japan କଣ୍ଟ୍ରିର ପୂର୍ବତନ PM ଥିଲେ ଇଏ। 1989ରୁ 1999 ପର୍ଯ୍ୟନ୍ତ ସିଏ ଜାପାନର PM ଥିଲେ, ଯାହାର କି ରିସେଣ୍ଟଲି ମୃତ୍ୟୁବରଣ ହେଇଗଲା। Which country recently launched formal free trade agreement ବା FTA negotiation with India? ତ ମନେ ରଖିବେ, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବା FTA ଯେଉଁଟା ରିସେଣ୍ଟଲି ଇଣ୍ଡିଆ ସହିତ ଗୋଟେ କଣ୍ଟ୍ରି ସାଇନ୍ କରିଛି, ମୁଖ୍ୟତଃ ଟ୍ରେଡ୍ ବିଜନେସ୍ ବଢ଼ାଇବା ପାଇଁ, ତ ଏଇଟା ହେଉଛି ୟୁକେ। ତ ଇଣ୍ଡିଆ ୟୁକେ ଭିତରେ ଟାର୍ଗେଟ୍ କ'ଣ ରଖିଛନ୍ତି ନା 2030 ସୁଦ୍ଧା ଯେଉଁ ବି ଇଣ୍ଡିଆରେ ୟୁକେରେ ବି $50 ବିଲିୟନ ଲେଖେ ମାନେ ଏଗ୍ରିମେଣ୍ଟ ହେଉଛି ପ୍ରତିବର୍ଷ, ତ ଏଇଟାକୁ ଡବଲ୍ କରିବା ପାଇଁ ସେମାନେ 2030 ସୁଦ୍ଧା ମାନେ ସେଥିପାଇଁ ଏଗ୍ରିମେଣ୍ଟଟା ସାଇନ୍ କରିଛନ୍ତି, ଯାହାଦ୍ୱାରା ଦୁଇଟା ଦେଶ ଭିତରେ ବିଜନେସ୍ ବଢ଼ିବ, ଡବଲ୍ ହେଇଯିବ। ଆଉ ୟୁକେର କ୍ୟାପିଟାଲ୍ ହେଉଛି ଲଣ୍ଡନ, ତାର କରେନ୍ସି ହେଉଛି ପାଉଣ୍ଡ ଷ୍ଟର୍ଲିଂ। ଆଉ ତାର PM ହେଉଛନ୍ତି ବୋରିସ୍ ଜନସନ୍। ନେକ୍ସଟ ହେଉଛି, Parag was in news recently, is associated with which field? ତ ପରାଗ ହେଲି ରିସେଣ୍ଟଲି ମାନେ ବହୁତ ନ୍ୟୁଜ୍ରେ ଅଛି ପରାଗ ହେଲି। ତ ପରାଗଟା ଗୋଟେ କ'ଣ, କାହା ସହ ରିଲେଟେଡ଼ ଇଏ? ତ ମନେ ରଖି, ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଆସେସମେଣ୍ଟ ସହିତ ରିଲେଟେଡ଼, ଅର୍ଥାৎ ଯେଉଁ ମୁଖ୍ୟତଃ ଏଜୁକେସନ୍ ସହିତ ରିଲେଟେଡ଼ ଏଇଟା ପରାଗ। ଏଟାକୁ ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ହେଇଥିଲା, 2020 ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ପାସ୍ ହେଇଛି ସବୁ ଜାଗାରେ ନୂଆରେ ଏଜୁକେସନ୍କୁ ବଢ଼ାଇବା ପାଇଁ, ତ ସେ ପଲିସି ଭିତରେ ହିଁ ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ପରାଖ ବୋଲି। ଆଉ ଏ ପରାଖର ଫୁଲ୍ ଫର୍ମ କ'ଣ ନା Performance Assessment Review Analysis of Knowledge for Holistic Development। ମାନେ ଷ୍ଟୁଡେଣ୍ଟମାନଙ୍କର ଓଭରାଲି ଡେଭଲପ୍ ପାଇଁ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଗୋଟେ ସେଣ୍ଟରଟା, କେମିତି ସେଟାକ ସେ ପଲିସି ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇକିରି ଏଜୁକେସନ୍ ବଢ଼ିପାରିବ। ତ ଏଇଟା ମନେ ରଖିବେ, ପରାଖ ଏଇଟା ହେଉଛି ଜଣେ ମାନେ ଏଜୁକେସନ୍ ସହିତ ରିଲେଟେଡ଼୍, ଯାହାର ଫୁଲ୍ ଫର୍ମ ହେଉଛି Performance Assessment Review and Analysis of Knowledge for Holistic Development। ଆମର ଏଜୁକେସନ୍ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ଧର୍ମେନ୍ଦ୍ର ପ୍ରଧାନ। ଆଜିର କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କ ପାଇଁ, which of the following is known as Peace Pagoda of Odisha? ତ ଓଡ଼ିଶାର ପିସ୍ ପଗୋଡ଼ା ବୋଲି ଏ ଚାରିଟା ଭିତରୁ କାହାକୁ କୁହାହେଉଛି? ଆନ୍ସର୍ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।